ଧର୍ମଶାଳା ବ୍ଲକ ଜେଇ ଭାବେ କାର୍ଯ୍ୟରତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ମୃତ୍ୟୁ। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ରାତ୍ର 8ଟା ସମୟରେ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କାର୍ଯ୍ୟରତ ଜେଇ ବ୍ରହ୍ମାନନ୍ଦ ପଣ୍ଡା ନିଜର କାର୍ଯ୍ୟାଳୟରେ ମିଟିଂ ସାରି ସନ୍ଧ୍ୟା 5ଟା ସମୟରେ ବ୍ଲକରେ ଥିବା ତାଙ୍କ ନିଜ କ୍ୱାର୍ଟରକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ଯାଏଁ ରହିବା ଘର କବାଟ ନ ଖୋଲିବାରୁ ସାମ୍ନାରେ ରହୁଥିବା ବ୍ୟକ୍ତି ଯାଇ ତାଙ୍କ କବାଟ ପିଟି ଡାକିଥିଲେ। ମାତ୍ର ବ୍ରହ୍ମାନନ୍ଦ କବାଟ ନ ଖୋଲିବାରୁ ସେମାନଙ୍କ ସନ୍ଦେହ ବଢ଼ିଥିଲା। ତେବେ ତୁରନ୍ତ ଧର୍ମଶାଳା ବିଡିଓଙ୍କୁ ଖବର ଦେବା ପରେ ବିଡିଓଙ୍କ ପରାମର୍ଶ କ୍ରମେ କବାଟ ଭଙ୍ଗାଯାଇଥିଲା। ପରେ ଦେଖିଲା ବେଳକୁ ନିଜ ଘର ଭିତରେ ଥିବା ଗାଧୁଆ ଘର ଆଗରେ ପଡ଼ିଥିଲେ। ତେବେ ତୁରନ୍ତ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ କିଛି ବ୍ୟକ୍ତିଙ୍କ କହିବା ଅନୁଯାୟୀ ନିଜ କାର୍ଯ୍ୟସ୍ଥଳରେ ଭିଜିଲାନ୍ସ ତଦନ୍ତ ଚାଲୁଥିବାକୁ ନେଇ କିଛି ଗୋଟେ ହୋଇଥିବ ବୋଲି ସନ୍ଦେହ କରୁଥିବା ବେଳେ କେହି କେହି ହୃଦଘାତ ହୋଇଛି ବୋଲି କହୁଛନ୍ତି। ତେବେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।